ଆଜି ଅନାସ୍ଥା ବିରୋଧ ଆମର ଫୁଲବାଣୀର ଚେୟାରମ୍ୟାନ୍ ଯେଉଁ ଥିଲେ, ତାଙ୍କ ବିରୋଧରେ ଆଣିଥିଲେ। ଫୁଲବାଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିରୋଧରେ ଆଣିଥିଲେ ଶ୍ରୀମତୀ ସ୍ମିତାରାଣୀ ମହାନ୍ତିଙ୍କ ଏଗନେଷ୍ଟରେ। ଯେହେତୁ ସିଏ ବହୁତ ଦୁର୍ନୀତି କରିଥିଲେ ଏବଂ ଫୁଲବାଣୀ ଯେଉଁ ଆଶା ଭରସା ରଖିଥିଲେ ତାଙ୍କ ଉପରେ, ତା'ର ପଖରା ମାନେ ପଖରା କରିଥିଲେ। ତେଣୁକରି ଆମେ ଦେଖିଲୁ ଯେ ଆଉ ସହ୍ୟ କରିହେବନି। ତେଣୁକରି ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ଆଜି 11 ଜଣ କାଉନସିଲର ଆମେ ତାଙ୍କ ବିରୋଧରେ ଭୋଟ ଦେଇଥିଲୁ। ହଁ, ବିଜୟ ହୋଇଛି ଏବଂ ଏହା ଯେଉଁ ଦୁର୍ନୀତିର ଗୃହ ହୋଇଥିଲା, ଆମେ ଆଜି ଏଟାକୁ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିଛୁ। ପ୍ରୋସେସିଂ ତ ବହୁତ ଲମ୍ବା ଯାତ୍ରା ଥିଲା ଏବଂ 4 ମାସ ଆମକୁ ଲାଗିଲା। ଏବଂ ସିଏ ବହୁତ ମାନେ ନ୍ୟାୟର ଖେଳ ଖେଳିଲେ, ପ୍ରଶାସନର ମାନେ ସାହାଯ୍ୟ ନେଲେ ଏବଂ ଯେହେତୁ ବର୍ତ୍ତମାନ ସରକାର ଆସିଛନ୍ତି ତାଙ୍କର, ତ ସରକାରର ମଧ୍ୟ ପ୍ରେସର ପଡ଼ିଲା ବହୁତ। ମାନେ ୟାର ତିନିଥର ମାନେ ଲେଟର୍ ଦେଇ ମଧ୍ୟ ବି ଭୋଟିଂ ପାଇଁ ହେଇନଥିଲା। ତ ଲମ୍ବା ପ୍ରୋସେସ୍ରେ ମଧ୍ୟ ବି ଆମେ ଜିତ୍ ହେଇଛି ବୋଲି ଧରିବୁ।
ମୁଁ ବୀଣାପାଣି ପ୍ରଧାନ, ସେକ୍ରେଟାରୀ, ବିଜୁ ଜନତା ଦଳ। ଏବଂ ଆଜିର ଏଇ ଯେଉଁ ଅନାସ୍ଥା ଆଗତ ହେଇଥିଲା ଆମ ଚେୟାରମ୍ୟାନଙ୍କ ବିପକ୍ଷରେ, ସେଇଥିରେ ମୁଁ ଅଥରାଇଜ୍ ଏଜେଣ୍ଟ ଆମ ବିଜୁ ଜନତା ଦଳରୁ ମୋତେ ଆପଏଣ୍ଟ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ସେଇଥିପାଇଁ ମୁଁ ଆଜି ଭୋଟିଂ ପ୍ରୋସିଜର୍ ଆରମ୍ଭରୁ ଶେଷ ଯାଏଁ ମୁଁ ଏଇଠି ଥିଲି। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନେ କେମିତି ଠିକ୍ ରୂପରେ ଏବଂ ଭୋଟ ଦେବେ, ସେଇଟା ମୁଁ ତଦାରଖ କରୁଥିଲି ଏବଂ ମୁଁ ଥିଲି ଆରମ୍ଭରୁ ଶେଷ ଯାଏଁ। ଏଇଟା ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ବି ସ୍ମିତାରାଣୀ ମହାନ୍ତିଙ୍କ ନାଁରେ ଆଗତ ହେଇଥିଲା ଏବଂ ଆମର କାଉନସିଲର ରାଜୁ ପାଢ଼ୀ ଏବଂ ଅନ୍ୟ ଆମର ଯେତିକି ଜଣ କାଉନସିଲର ଥିଲେ, ସେଇଥିରେ ଆମର ଦୁଇ ଜଣ ସ୍ୱାଧୀନ କାଉନସିଲର ଏବଂ ଦୁଇ ଜଣ ବିଜେପି ଦଳର କାଉନସିଲର ମଧ୍ୟ ଥିଲେ। 11 ଜଣ ଥିଲେ ଏବଂ ଭୋଟିଂ ହେଲା। ସେଥିରୁ 10 ଜଣଙ୍କର ମାନେ ଆମର ଯେଉଁ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ ଆଉ କିନ୍ତୁ ଏବଂ ଜଣେ ଗୋଟିଏ ଭୋଟ ଦୁର୍ଭାଗ୍ୟବଶତଃ ନାକଚ ହେଇଥିଲା। କିନ୍ତୁ ଆମର 2/3 ମେଜରିଟି ଯେଉଁ ଆସିବା କଥା, ଆଗତ ହେଇକି ସ୍ମିତାରାଣୀଙ୍କର ତାଙ୍କୁ ଏଇ ଚେୟାରମ୍ୟାନ୍ ପଦରୁ କାଢ଼ିବା ପାଇଁ ଆମର ଭୋଟିଂ ହେଇଥିଲା ଏବଂ ଭୋଟିଂ ସରିଯାଇଛି। ସରକାରୀ ନିୟମ ହିସାବରେ ଆମ ସବ୍ କଲେକ୍ଟରଙ୍କୁ କଲେକ୍ଟର ଅଥରାଇଜ୍ କରିଥିଲେ ଏବଂ ସେ ଆରମ୍ଭରୁ ଶେଷ ଯାଏଁ ଥିଲେ। ମାଜିଷ୍ଟ୍ରେଟ୍ ଜଣେ ଆପଏଣ୍ଟ ହେଇଥିଲେ ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଉ ସେଇଟା ଆମର ପ୍ରୋସିଜରଟା ପୁରା ରେକର୍ଡ଼ିଂ ହେଉଥିଲା। ଆଉ ଆମର ମୁଁ ଅଥରାଇଜ୍ ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରୁ ଥିଲି, କିନ୍ତୁ ଅଲଗା ଦଳରୁ କୌଣସି ଅଥରାଇଜ୍ ଏଜେଣ୍ଟ ତାଙ୍କର ଆପଏଣ୍ଟ କରାହେଇନଥିଲା। ଏବଂ ଏଇଟା ସବୁ ଯାହା ଆମର ମାନେ ସରକାରୀ ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ସବୁ ସୁରୁଖୁରୁରେ ହେଲା। ଡିସ୍କ୍ୱାଲିଫାଏ ବର୍ତ୍ତମାନ ଆମେ ତାକୁ ଏଇଟା ଯେଉଁ ଆମର ଅର୍ଡ଼ର ସିଟ୍, ନୋଟ୍ ସିଟ୍ ଲେଖା ହେଲା, ସେଇଟା ଆମର ଇଲେକ୍ସନ୍ କମିଶନକୁ ଦିଆହେବ, କଲେକ୍ଟରଙ୍କୁ ଦିଆହେବ ଏବଂ ତାଙ୍କ ପାୱାର ସିଜ୍ ହେବ। 2-3 ଦିନ ବି ତାଙ୍କ ପ୍ରୋସିଜର୍ ଅଛି, ସିଜ୍ ହେଇଯିବ। ଏବଂ ଆମର ପୁଣି ଚେୟାରମ୍ୟାନ୍ ଯେହେତୁ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା, ଆଉ ବହୁତ ଶୀଘ୍ର ଇଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଆରମ୍ଭ ହେଇଯିବ। ଆଇନ ହିସାବରେ କୌଣସି ବଦଳିବାର ସମ୍ଭାବନା ନାହିଁ। ଯାହା ଆଗରୁ ଆଇନ ଥିଲା, ଆଇନରେ ଯେହେତୁ କିଛି ପରିବର୍ତ୍ତନ ଆସିନାହିଁ, ବର୍ତ୍ତମାନ କଲେକ୍ଟର କିମ୍ବା ଭାଇସ୍ ଚେୟାରମ୍ୟାନ୍ ତାଙ୍କର ସେମାନେ ଡିସାଇଡ଼୍ କରିବେ, ଯିଏ ଚାର୍ଜ ରହିବା କଥା ରହିବ। କିନ୍ତୁ ଆଗତ ହେଇଗଲା ପରେ ମାନେ ଚେୟାରମ୍ୟାନଙ୍କର ପାୱାର ସିଜ୍।